ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଜାରି ଯୁଦ୍ଧ ଆସନ୍ତା ଫେବୃଆରୀରେ ଚତୁର୍ଥ ବର୍ଷରେ ପ୍ରବେଶ କରିବ। ରୁଷ ନୂଆବର୍ଷ ଆରମ୍ଭରୁ ହିଁ ୟୁକ୍ରେନ୍ର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସହର ଉପରେ କବ୍ଜା କରିଛି। ସୋମବାର ରୁଷ ସେନା କହିଛି ଯେ ପୂର୍ବ ୟୁକ୍ରେନ୍ର କୁରାଖୋଭ ସହର ଉପରେ କବ୍ଜା କରିଛି। ରୁଷ ଏହାକୁ ୟୁକ୍ରେନ୍ ଉପରେ ବଡ଼ ବିଜୟ ବୋଲି କହିଛି, କିନ୍ତୁ ବାସ୍ତବତା କ'ଣ? 2022 ଫେବୃଆରୀରୁ ଜାରି ଯୁଦ୍ଧରେ ରୁଷ ନିଜର ଲକ୍ଷ ଲକ୍ଷ ସୈନିକଙ୍କର ଶବ ବଦଳରେ ହାତ ଗଣତି ସହର ଉପରେ କବ୍ଜା କରିଛି। ରିପୋର୍ଟ ଅନୁସାରେ 2024ରେ ରୁଷର 4 ଲକ୍ଷରୁ ଅଧିକ ସୈନିକଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ 3 ବର୍ଷ ଧରି ଚାଲିଥିବା ଯୁଦ୍ଧରେ ରୁଷ ସେନା ୟୁକ୍ରେନ୍ର 1% ଭୂମି ଉପରେ ବି କବ୍ଜା କରିପାରିନାହିଁ। ୟୁକ୍ରେନ୍ର ପୂର୍ବ କ୍ଷେତ୍ର ଡୋନେଟସ୍କର କିଛି ଅଞ୍ଚଳରେ ରୁଷ ସେନାର ସଫଳତା 2024 ଯାଏଁ କେବଳ 4168 ବର୍ଗ କିଲୋମିଟର ମଧ୍ୟରେ ସୀମିତ ରହିଛି, ଯାହା ୟୁକ୍ରେନ୍ କ୍ଷେତ୍ରଫଳର ମାତ୍ର 0.69% ଅଟେ। ୱାଶିଂଟନ ସ୍ଥିତ think tank Institute for the Study of War report ଅନୁସାରେ ଏହି ଯୁଦ୍ଧରେ ରୁଷ ସଫଳତାଠାରୁ ଅଧିକ କ୍ଷତି ସହିଛି। ଆଇଏସ୍ଡବ୍ଲ୍ୟୁ ଅନୁସାରେ ରୁଷ ସେନା 2024 ସୁଦ୍ଧା ଚାରି ସହର ଅବଦିବକା, ସେଲିଡୋଭ, ଭୁହଲେଦାର ଏବଂ କୁରାଖୋଭ ଉପରେ ହିଁ କବ୍ଜା କରିଛି। ଯୁଦ୍ଧ ପୂର୍ବରୁ ଏସବୁ ସହରରେ ହାରାହାରି ଜନସଂଖ୍ୟା 31,000ରୁ ଅଧିକ ଥିଲା। ରୁଷ ସେନା ଅବଦିବକା ଉପରେ ନିୟନ୍ତ୍ରଣ ପାଇବା ପାଇଁ 4 ମାସ ସମୟ ନେଇଛି। ଅନ୍ୟପଟେ ସେଲିଡୋଭ ଏବଂ କୁରାଖୋଭ ଉପରେ ଦୁଇ ଦୁଇ ମାସର ସଂଘର୍ଷ ପରେ ସଫଳତା ମିଳିଛି। ଆଇଏସ୍ଡବ୍ଲ୍ୟୁ ଆକଳନ ଅନୁସାରେ କେବଳ ଡୋନେଟସ୍କ ଉପରେ କବ୍ଜା କରିବା ପାଇଁ ରୁଷକୁ 2 ବର୍ଷ ସମୟ ଲାଗିବ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନିଜ କମାଣ୍ଡକୁ 2024 ଅକ୍ଟୋବର 1 ସୁଦ୍ଧା କାର୍ଯ୍ୟ ପୂରା କରିବା ପାଇଁ ଆଦେଶ ଦେଇଥିଲେ। ୟୁକ୍ରେନ୍ର କମାଣ୍ଡର ଇନ୍ ଚିଫ୍ ଓଲେକ୍ସାନ୍ଦ୍ର ସିର୍ସ୍କି ଅଲଜଜିରାଙ୍କୁ କହିଥିଲେ ଯେ 2024ରେ ରୁଷର ପ୍ରାୟ 4,27,000 ସୈନିକ ଆହତ କିମ୍ବା ନିହତ ହୋଇଛନ୍ତି। ଅନ୍ୟପଟରେ ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ଚୂଡ଼ାନ୍ତ ଡାଟା ଦେଇ ଦାବି କରିଛି ଯେ 2024ରେ ରୁଷ ନିଜର 4,30,790 ସୈନିକଙ୍କୁ ହରାଇଛି। 2024ରେ ରୁଷ ସୈନିକଙ୍କର ମୃତ୍ୟୁ ସଂଖ୍ୟା 2022 ଏବଂ 23 ତୁଳନାରେ ବହୁ ଅଧିକ। 24ରେ ରୁଷ ସୈନିକଙ୍କର ମୃତ୍ୟୁ ସଂଖ୍ୟା ବହୁ ଅଧିକ ରହିଛି। ପ୍ରତିଦିନ ହାରାହାରି 1180 ରୁଷ ସୈନିକ ଯୁଦ୍ଧରେ ଜୀବନ ହରାଉଛନ୍ତି। ବର୍ଷ ଶେଷରେ ଏହି ସଂଖ୍ୟା ବହୁତ ଅଧିକ ଥିଲା। ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରଣାଳୟ ଅନୁସାରେ ସବୁଠୁ ଅଧିକ କ୍ଷତି ନଭେମ୍ବର ଏବଂ ଡିସେମ୍ବରରେ ହୋଇଥିଲା, ଯାହା ଯଥାକ୍ରମେ 45,720 ଏବଂ 48,670 ଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।